ଆପଣ କିପରି ନିଜ ମୋବାଇଲ ଦ୍ୱାରା ଯେକୌଣସି ଏଜେନ୍ସିରୁ ନୂଆ LPG cylinder ପାଇଁ ଆବେଦନ କରିପାରିବେ। ଆପଣ ଭାରତ ଗ୍ୟାସ୍ ପାଇଁ ଆବେଦନ କରିପାରନ୍ତି କିମ୍ବା HP gas ପାଇଁ ଆବେଦନ କରିପାରନ୍ତି କିମ୍ବା ଇଣ୍ଡାନି ଗ୍ୟାସ୍ ପାଇଁ ଆବେଦନ କରିପାରନ୍ତି। ତେଣୁ ଆପଣ ଯେକୌଣସି ଏଜେନ୍ସିରୁ LPG cylinder connection ଆଣିବାକୁ ଚାହୁଁଛନ୍ତି, ନୂଆ LPG cylinder connection ଆଣିବାକୁ ଚାହୁଁଛନ୍ତି, ତ ଆପଣ କିପରି ନିଜ ମୋବାଇଲରେ ଆବେଦନ କରିପାରିବେ। ତ ଆଉ ଗୋଟେ କଥା, ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ହେଉଛି ଏବଂ ଏଥିପାଇଁ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ଯଦି ଆପଣ ଆଗ ପଇସା ଦେଉନାହାନ୍ତି ଏ ପଇସା ଆପଣଙ୍କୁ କେବେ ଦେବାକୁ ପଡ଼ିବ, ତ ସବୁ ବିବରଣୀ ଭିଡ଼ିଓରେ ବତେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ତା ପାଖରେ ଥିବା ଘଣ୍ଟି ବଟନ୍ ଦେବେ ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଆପଣଙ୍କୁ ସର୍ବପ୍ରଥମେ ନିଜ ମୋବାଇଲରେ ଯେକୌଣସି ବ୍ରାଉଜରରେ ଗୁଗଲ୍ ଓପନ୍ କରିଦେବାର ଅଛି। ଆପଣଙ୍କୁ ସର୍ଚ୍ଚ କରିବାର ଅଛି mylpg.in। ଆପଣଙ୍କୁ ସର୍ଚ୍ଚ କରିବାର ଅଛି mylpg.in। ତ ଏଇ ୱେବସାଇଟ୍ର ଲିଙ୍କ୍ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପ୍ସନ୍ ଓପନ୍ ହେଇଯିବ, ସିଧାସଳଖ ଲିଙ୍କ୍ ଓପନ୍ କରି ୱେବସାଇଟ୍ର ହୋମ୍ ପେଜ୍କୁ ଆସିପାରିବେ। ତ ଦେଖନ୍ତୁ, ୱେବସାଇଟ୍ ଏଇଭଳି ଭାବରେ ଓପନ୍ ହେଇଯିବ, ଲେଖାଯାଇଥିବ mylpg.in। ତେଣୁ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍କୁ ଲକ୍ଷ୍ୟ କରନ୍ତୁ, ଏଠି ତିନିଟି ଗ୍ୟାସ୍ ସିଲିଣ୍ଡର ଅପସନ୍ ଅଛି। ପ୍ରଥମରେ ଅଛି ଭାରତ ଗ୍ୟାସ୍, ସେକେଣ୍ଡରେ HP gas, ଥାର୍ଡ଼ରେ ଅଛି ଇଣ୍ଡାନି ଗ୍ୟାସ୍। ଆପଣ ଯେଉଁ ଗ୍ୟାସ୍ ଏଜେନ୍ସିରୁ ନୂଆ ଗ୍ୟାସ୍ ସିଲିଣ୍ଡର କନେକ୍ସନ୍ ଆଣିବାକୁ ଚାହୁଁଛନ୍ତି ତାରି ଉପରେ କ୍ଲିକ୍ କରିନେବେ। ତ ମୁଁ ଏଠି ଭାରତ ଗ୍ୟାସ୍ ଉପରେ କ୍ଲିକ୍ କରିନେଉଛି। ଆପଣ ଯେଉଁ ଏଜେନ୍ସିରୁ ଗ୍ୟାସ୍ ଆଣିବାକୁ ଚାହୁଁଛନ୍ତି ତାରି ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଭଳି ଭାବରେ ମାଇ ଭାରତ ଗ୍ୟାସ୍ ପେଜ୍ ଓପନ୍ ହେଇଗଲା। ଯେହେତୁ ମୁଁ ଭାରତ ଗ୍ୟାସ୍ ସିଲିଣ୍ଡର ଉପରେ କ୍ଲିକ୍ କରିଥିଲି, ଆପଣ ଯେଉଁ ଗ୍ୟାସ୍ ଏଜେନ୍ସି ଉପରେ କ୍ଲିକ୍ କରିଥିବେ ସେଇ ଗ୍ୟାସ୍ର ହୋମ୍ ପେଜ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠି ତଳକୁ ଏହିପରି ପେଜ୍କୁ ସ୍କ୍ରୋଲ୍ କରି ଆଣିବେ। ଦେଖନ୍ତୁ, ଏଠି ଏପରି ଲେଖାଯାଇଥିବ apply for new connection online, ପଢ଼ିପାରୁଥିବେ apply for new connection online. ତ ଆପଣଙ୍କୁ ଆରି ଉପରେ କ୍ଲିକ୍ କରିବାର ଅଛି ତଥା apply for new connection online ଉପରେ କ୍ଲିକ୍ କରିବାର ଅଛି। ତ ଏଠି ଦେଖନ୍ତୁ ଲେଖାଯାଇଛି find your nearest Bharat Gas distributor. ତ ଦେଖନ୍ତୁ, ଏଠି ପ୍ରଥମେ ଷ୍ଟେଟ୍ ଅଛି, ତ ଆମ ଷ୍ଟେଟ୍ ଓଡ଼ିଶା, ଆମେ ଏଠି ଓଡ଼ିଶା ସିଲେକ୍ଟ କରିନେବା। ତ ଏଠି ଆପଣ ଓଡ଼ିଶା ପାଇପାରିବେ। ତାପରେ ଡିଷ୍ଟ୍ରିକ୍ଟ, ଆପଣ କେଉଁ ଜିଲ୍ଲାର ଏଠି ସିଲେକ୍ଟ କରିନେବେ। ମୁଁ ଜଗତସିଂହପୁର ଜିଲ୍ଲାର, ତ ଏଠି ଜଗତସିଂହପୁର ସିଲେକ୍ଟ କରିନେଉଛି। ତ ଆପଣ ନିଜ ଜିଲ୍ଲାଟି ସିଲେକ୍ଟ କରିନେବେ। ତାପରେ ଯେଉଁ ଶୋ ଲିଷ୍ଟ ଅଛି, ଶୋ ଲିଷ୍ଟ ଉପରେ କ୍ଲିକ୍ କରିନେବେ। ଆପଣଙ୍କ ଜିଲ୍ଲାର ଯେତେ ବି ଡିଷ୍ଟ୍ରିବ୍ୟୁଟର ଅଛି, ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ସବୁ ଶୋ କରିବ। ତ ଆପଣ ଯେଉଁ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟରରୁ କନେକ୍ସନ୍ ଆଣିବାକୁ ଚାହୁଁଛନ୍ତି ଏଠି କ୍ଲିକ୍ କରିନେବେ। ତ ଏଠି ପ୍ରଥମ ଉପରେ କ୍ଲିକ୍ କରିନେଉଛି। ତ ଦେଖନ୍ତୁ, ପ୍ରଥମ ଉପରେ କ୍ଲିକ୍ କରିନେଲା ପରେ ତଥା ଆପଣ ଯେଉଁ ଗ୍ୟାସ୍ ଏଜେନ୍ସିରୁ ତଥା ଡିଷ୍ଟ୍ରିବ୍ୟୁଟରଙ୍କ ପାଖରୁ ଗ୍ୟାସ୍ ଆଣିବାକୁ ଚାହୁଁଛନ୍ତି ତାରି ଉପରେ କ୍ଲିକ୍ କରିନେଲା ପରେ ଏଠି କଣ୍ଟିନ୍ୟୁ ଅପସନ୍ ଅଛି, ତ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣ ଯେତେବେଳେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି ତାପରେ ଆପଣଙ୍କର ଓପନ୍ ହେଇଯିବ ମାଇ ଭାରତ ଗ୍ୟାସ୍ର ଯେଉଁ ଲେଖାଯାଇଛି ନୋ your customer KYC। ଏଇ KYC ଫର୍ମକୁ ଆପଣ ପ୍ରଥମରୁ ଶେଷ ଯାଏ ସବୁ ଅପସନ୍କୁ କିପରି ଭରିବେ ଜଣାଇଦେବି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଦେଖନ୍ତୁ, ପ୍ରଥମ ଅପସନ୍ରେ ଲେଖା ହେଇଛି ସାଲ୍ୟୁଟେସନ୍ ଲେଖା ହେଇଛି, ତ ତାରି ଉପରେ ଆପଣ ସିଲେକ୍ଟ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। ଆପଣ ମିଷ୍ଟର, ମିଷ୍ଟ୍ରେସ୍ କିମ୍ବା ମିସ୍ ଯାହା ବି ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଫାର୍ଷ୍ଟ ନେମ୍, ଆପଣଙ୍କର ପ୍ରଥମ ନାମ ଲେଖିବେ। ତାପରେ ମିଡ଼ିଲ୍ ନେମ୍ ଲେଖିବେ, ମିଡ଼ିଲ୍ ନେମ୍ ଅଛି। ତାପରେ ଦେଖନ୍ତୁ ଲାଷ୍ଟ ନେମ୍, ତ ଆପଣଙ୍କର ଲାଷ୍ଟ ନେମ୍ ଲେଖିବେ। ଯଦି ମିଡ଼ିଲ୍ ନେମ୍ ନାହିଁ, ମିଡ଼ିଲ୍ ନେମ୍ ଫାଙ୍କା ଛାଡ଼ିଦେବେ। ତ ଆପଣଙ୍କର ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ତଥା ଟାଇଟେଲ୍ ଲେଖିଦେବେ। ତାପରେ ଦେଖନ୍ତୁ, ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜନ୍ମ ତାରିଖ ଏଠି ପକାଇଦେବେ। ତଳେ ଲେଖା ହେଇଛି କ୍ଲୋଜ୍ ରିଲେଟିଭ୍, ତ ଆପଣଙ୍କର ଫାଦର୍ସ ନେମ୍ ଦେଇପାରନ୍ତି କିମ୍ବା ନୋମିନିଙ୍କ ନାମ ଦେଇପାରନ୍ତି କିମ୍ବା ମାଆଙ୍କ ନାମ ଦେଇପାରନ୍ତି। ତ ଦେଖନ୍ତୁ, ଇଏ ଗଲା ପ୍ରଥମ ଅପସନ୍ ଗଲା। ତାପରେ ଦ୍ୱିତୀୟ ଅପସନ୍ରେ ଲେଖା ହେଇଛି address for LPG connection or contact information, ଯାହା ଲେଖାଯାଇଛି ପ୍ରୁଫ୍ ଅଫ୍ ଆଡ୍ରେସ୍ POA। ତ ଦେଖନ୍ତୁ, ଆପଣଙ୍କର ପ୍ରଥମେ ରହିଛି POA category, ତ ଆପଣଙ୍କୁ ଏଇ ସିଲେକ୍ଟ କରିବାକୁ ପଡ଼ିବ କାଟାଗୋରୀ ଉପରେ। ତ ଆପଣ ଯାହା ବି ଦେଇପାରିବେ, ଏଠି ପାସପୋର୍ଟ ଅଛି, ଭୋଟର ID ଅଛି, ରେସନ କାର୍ଡ଼ ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି, ହାଉସ୍ ରେଜିଷ୍ଟ୍ରେସନ୍ ଡକୁମେଣ୍ଟ ଅଛି, ଆଧାର UID ଅଛି, ଲିଜ୍ ଏଗ୍ରିମେଣ୍ଟ ଅଛି। ତ ଆଉ ଯାହା ବି ବହୁତ ସାରା ଅପସନ୍ ଅଛି, ଆପଣଙ୍କ ପାଖରେ ଯାହା ବି ଅଛି, LIC policy ମଧ୍ୟ ଅଛି କିମ୍ବା ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ ଷ୍ଟେଟମେଣ୍ଟ ମଧ୍ୟ ଅଛି। ଆପଣଙ୍କ ପାଖରେ ଯାହା ବି ଅଛି ଆପଣ ତାକୁ ଆଡ୍ରେସ୍ ପ୍ରୁଫ୍ ହିସାବରେ ବ୍ୟବହାର କରିପାରିବେ। ତଥା ଏଠି ସିଲେକ୍ଟ କରିନେବେ ଆପଣ। ତାପରେ ଦେଖନ୍ତୁ, ଆପଣ ଯାହାକୁ ସିଲେକ୍ଟ କରିବେ, ତାପରେ ଦେଖନ୍ତୁ ଏଠି ଲେଖାଯାଇଛି POA details ତଥା ପ୍ରୁଫ୍ ଅଫ୍ ଆଡ୍ରେସ୍ ଡିଟେଲ୍ସ ଆପଣ ଭରିଦେବେ। ଯଦି ଆପଣ ଆଧାର କାର୍ଡ଼ ସିଲେକ୍ଟ କରିଛନ୍ତି ତ ଏଠି ଆପଣଙ୍କର ଆଧାର କାର୍ଡ଼ ଡିଟେଲ୍ସ ଭରିଦେବେ। ଦେଖନ୍ତୁ, ତାପରେ ଆପଣଙ୍କର ହାଉସ୍ ଡିଟେଲ୍ସ ଭରିବାର ଅଛି, ଫ୍ଲୋର୍ ନମ୍ବର ହେଉ, ଫ୍ଲାଟ୍ ନେମ୍ ହେଉ କିମ୍ବା ଲ୍ୟାଣ୍ଡମାର୍କ ହେଉ, ଦେଖନ୍ତୁ ଷ୍ଟ୍ରିଟ୍ କିମ୍ବା ରୋଡ଼ ନେମ୍ ହେଉ। ତାପରେ ଅପସନ୍କୁ ଲକ୍ଷ୍ୟ କରନ୍ତୁ, ଲେଖାଯାଇଛି ଷ୍ଟେଟ୍, ଆମେ ଆମ ଷ୍ଟେଟ୍ ଓଡ଼ିଶା ଭରି ଦେଇଛେ ଆଗରୁ। ତାପରେ ପିନ୍କୋଡ଼୍, ଆପଣଙ୍କର ପିନ୍କୋଡ଼୍ ଆପଣ ଦେଇଦେବେ। ତାପରେ ଦେଖନ୍ତୁ ଆପଣଙ୍କର ମୋବାଇଲ ନମ୍ବର, ସଠିକ୍ ମୋବାଇଲ ନମ୍ବର ଦେବେ, କାହିଁକିନା ଏଇ ମୋବାଇଲ ନମ୍ବର ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ସହିତ ରେଜିଷ୍ଟର ହେଇ ରହିବ। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଜଗତସିଂହପୁର ରହିଛି। ତାପରେ ଡିଷ୍ଟ୍ରିବ୍ୟୁଟର ଆପଣ ଆଗରୁ ସିଲେକ୍ଟ କରିଦେଇଛନ୍ତି, ତ ମୁଁ ଏଠି ସିଲେକ୍ଟ କରିନେଇଛି। ଇମେଲ୍ ID, ତ ଆପଣ ଇମେଲ୍ ID ଏଠି ଦେଇଦେବେ, ଆପଣଙ୍କର ଇମେଲ୍ ID ଦେଇଦେବେ। ଯଦି ଆପଣଙ୍କ ପାଖରେ ଟେଲିଫୋନ୍ ନମ୍ବର ଅଛି STD code ଯେଉଁଟା ଅଛି, ଯଦି ଆପଣ ଦେଇପାରନ୍ତି। ତ ଦେଖନ୍ତୁ, 3 ନମ୍ବରରେ ଆସିଗଲା ଅଦର ରେଲେଭାଣ୍ଟ ଡିଟେଲ୍ସ। ତ ଏଠି ଲେଖାଯାଇଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ଦ୍ୱିତୀୟ ନମ୍ବରରେ ଥିଲା ପ୍ରୁଫ୍ ଅଫ୍ ଆଡ୍ରେସ୍ ତଥା POA, ଇଏ ଆସିଗଲା POI। ତ ଆପଣଙ୍କୁ ପ୍ରଥମେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିର କାଟାଗୋରୀ ସିଲେକ୍ଟ କରିବାର ଅଛି। ତ ଆପଣ ଦେଖନ୍ତୁ, ଏଠି passport, voter ID, driving licence, Aadhaar, PAN card number, ID card issued by central or state। ତ ଆପଣ ଯାହା ବି ଆପଣଙ୍କ ପାଖରେ ଡକୁମେଣ୍ଟ ଅଛି, ଆପଣ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ହିସାବରେ ବ୍ୟବହାର କରିପାରିବେ। ତାପରେ ଲେଖାଯାଇଛି କାର୍ଡ଼ ନମ୍ବର। ଆପଣ ଯେଉଁ POI category select କରୁଛନ୍ତି, ଯଦି ଆପଣ ଭୋଟର କାର୍ଡ଼ ସିଲେକ୍ଟ କରୁଛନ୍ତି, ସେଠି ଭୋଟର କାର୍ଡ଼ ନମ୍ବର ଦେଇଦେବେ। ଯଦି ଆପଣ ଆଧାର କାର୍ଡ଼ ସିଲେକ୍ଟ କରୁଛନ୍ତି, ତ ଆପଣ ସେଠି ଆଧାର କାର୍ଡ଼ ନମ୍ବର ଦେଇଦେବେ। ଯାହା ବି ଆପଣ ସିଲେକ୍ଟ କରୁଛନ୍ତି ଯେଉଁ ଡକୁମେଣ୍ଟ, ସେଇ ଡକୁମେଣ୍ଟର ନମ୍ବର ଏଠି ଦେଇଦେବେ। ତାପରେ ଦେଖନ୍ତୁ, ଲେଖାଯାଇଛି state of issue for ration card। ତ ଆପଣ ରାଜ୍ୟ, ଆମର ରାଜ୍ୟ ଓଡ଼ିଶା ସିଲେକ୍ଟ କରିନେବେ। ଏଠି ଦେଖନ୍ତୁ, ସିଲେକ୍ଟ ଉପରେ କ୍ଲିକ୍ କରିନେବେ, ଏଠି ଆପଣ ଓଡ଼ିଶା ପାଇପାରିବେ। ତ ଆପଣଙ୍କ ରାସନ କାର୍ଡ଼ ଯଦି ଆଉ କେଉଁ ଅଦର ଷ୍ଟେଟ୍ରେ ଇସ୍ୟୁ ହେଇଛି, ତ ଆପଣ ଏଠି ସିଲେକ୍ଟ କରିପାରନ୍ତି। ତ ଦେଖନ୍ତୁ, ତାପରେ ଆପଣଙ୍କର ଲେଖାଯାଇଛି ration card details if available। ଯଦି ଆପଣଙ୍କ ରାସନ କାର୍ଡ଼ ଅଛି, ତ ଆପଣ ଏଠି ରାସନ କାର୍ଡ଼ ନମ୍ବର ଦେଇପାରନ୍ତି। ତ ଆପଣଙ୍କର ଯଦି ରାସନ କାର୍ଡ଼ ଥାଏ, ଆପଣ ନିଜ ରାସନ କାର୍ଡ଼ ନମ୍ବର ଏଠି ଦେଇଦେବେ। ଯଦି ନାହିଁ, ଆପଣ ଫାଙ୍କା ଘର ଛାଡ଼ିଦେବେ। ଦେଖନ୍ତୁ, ଫୋର୍ଥ ଅପସନ୍ରେ ଲେଖା ହେଇଛି details related to cash transfer। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କଥା, ତେଣୁ ଧ୍ୟାନ ଦିଅନ୍ତୁ। ତ ଏଠି ଲେଖାଯାଇଛି if you want to give up subsidy, ଯଦି ଆପଣ ସବସିଡ଼ି ପରିତ୍ୟାଗ କରିବାକୁ ଚାହୁଁଛନ୍ତି, ତ ସିଲେକ୍ଟ ୟେସ୍ ବିଲୋ। ତ ଆପଣ ଯଦି ସବସିଡ଼ି ନିଜ ବ୍ୟାଙ୍କ ଆକାଉଣ୍ଟକୁ ଆଣିବାକୁ ଚାହୁଁନାହାନ୍ତି, ଆପଣ ପରିତ୍ୟାଗ କରିଦେବାକୁ ଚାହୁଁଛନ୍ତି, ତ ଏଠି ୟେସ୍ ଉପରେ କ୍ଲିକ୍ କରିନେବେ। ତାପରେ ଲେଖା ହେଇଛି if you want subsidy, ଯଦି ଆପଣ ସବସିଡ଼ି ଚାହୁଁଛନ୍ତି ନିଜ ଆକାଉଣ୍ଟକୁ, ତ ଏଠି ନୋ ବିଲୋ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣ ନୋ ବିଲୋ ଉପରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସବସିଡ଼ି ଆପଣଙ୍କ ଆକାଉଣ୍ଟ ନ ଆସୁ, ଆକାଉଣ୍ଟ ତଥା ସବସିଡ଼ି ପରିତ୍ୟାଗ କରିଦେବାକୁ ଚାହୁଁଛନ୍ତି, ତ ଆପଣ ୟେସ୍ ଉପରେ କ୍ଲିକ୍ କରିପାରନ୍ତି। ତ ଏହାପରେ ଆପଣଙ୍କୁ ଆପଣଙ୍କର ଆଧାର ଡିଟେଲ୍ସ ଏବଂ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଭରିବାର ଅଛି। ତ ଏଠି ଦେଖନ୍ତୁ, ଦୁଇଟି ଅପସନ୍ ଲେଖାଯାଇଥିବ, I have Aadhaar, I don't have Aadhaar। ତ ଆପଣଙ୍କର ଆଧାର କାର୍ଡ଼ ଯଦି ଅଛି, ପ୍ରଥମ ଘରେ ଟିକ୍ ମାର୍କ ଲଗାଇ ଦିଅନ୍ତୁ। ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ଦ୍ୱିତୀୟ ଘରେ ଟିକ୍ ମାର୍କ ଲଗାଇ ଦିଅନ୍ତୁ। ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ଯେତେବେଳେ ଆପଣ ପ୍ରଥମ ଘରେ ଟିକ୍ ମାର୍କ ଲଗାଇ ଦେଉଛନ୍ତି, ତାପରେ ଆସିଯିବ ଆଧାର ନମ୍ବର ଅପସନ୍। ତ ଆପଣଙ୍କୁ ଏଠି ଆପଣଙ୍କର ଆଧାର ନମ୍ବର ଭରିବାର ଅଛି। ତାପରେ ଭେରିଫାଏ ଆଧାର ଲେଖାଯାଇଥିବ, ଆପଣ ଭେରିଫାଏ ଆଧାର ଉପରେ କ୍ଲିକ୍ କରିପାରନ୍ତି। ତାପରେ ଦେଖନ୍ତୁ, ବ୍ୟାଙ୍କ ନେମ୍, ଆପଣଙ୍କର ବ୍ୟାଙ୍କ ନେମ୍ ଏଠି ସିଲେକ୍ଟ କରିପାରିବେ। ବହୁତ ସାରା ବ୍ୟାଙ୍କ ଥିବ, ତ ଆପଣ ଏଠି ସିଲେକ୍ଟ କରିପାରନ୍ତି। ତାପରେ ଦେଖନ୍ତୁ, ବ୍ୟାଙ୍କର IFSC code ଦେଇଦେବେ। ତାପରେ IFSC code ଦେଲା ପରେ ତ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିନେବେ, ତ ଏଠି ଭେରିଫାଏ ହେଇଯିବ। ତାପରେ ଆକାଉଣ୍ଟ ଟାଇପ୍, ଆପଣଙ୍କର ସେଭିଂ ଆକାଉଣ୍ଟ କିମ୍ବା କରେଣ୍ଟ ଆକାଉଣ୍ଟ, ତ ଆପଣ ଯାହାକୁ ସିଲେକ୍ଟ କରିପାରିବେ, ଆପଣଙ୍କର ଯେଉଁ ଆକାଉଣ୍ଟ ହେଇଥିବ। ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କର ଯେଉଁ ବ୍ୟାଙ୍କର ଯେଉଁ ଆପଣ ସିଲେକ୍ଟ କରୁଛନ୍ତି, ସେଇ ବ୍ୟାଙ୍କର ଆକାଉଣ୍ଟ ନମ୍ବର ସଠିକ୍ ଭାବରେ ଦେଇଦେବେ। ତାପରେ ଆଉ ଥରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତାପରେ ଆଉ ଥରେ ସେଠି ଆଉ ଥରେ ସଠିକ୍ ଆକାଉଣ୍ଟ ନମ୍ବର ଦେଇଦେବେ। ତାପରେ your name as per account, bank account, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ନାମ କ'ଣ ରହିଛି, ସେ ନାମକୁ ସଠିକ୍ ଭାବରେ ଭରିଦେବେ। ତ ତାପରେ ଫିଫ୍ଥ ଅପସନ୍ରେ ଦେଖନ୍ତୁ, ଡକୁମେଣ୍ଟ ସବମିସନ୍। ତ ଏଠି ଲେଖାଯାଇଥିବ submit photograph and required supporting documents। ତ ଆପଣ ଅପଲୋଡ଼ ଅନଲାଇନ୍ ଲେଖା ହେଇଛି, ଆପଣ ଅନଲାଇନ୍ରେ ଅପଲୋଡ଼ କରିପାରନ୍ତି ଫଟୋଗ୍ରାଫ ଏବଂ ଆଉ ଯାହା ବି ଡକୁମେଣ୍ଟ ଯେଉଁ ଆଗରୁ ଯେଉଁ ପୂର୍ବରୁ କହିଲି, ତ ସେଇ ଡକୁମେଣ୍ଟ ଆପଣ ଫଟୋଗ୍ରାଫ ଅନଲାଇନ୍ରେ ମଧ୍ୟ ଅପଲୋଡ଼ କରିପାରିବେ କିମ୍ବା ଆପଣ ଡିଷ୍ଟ୍ରିବ୍ୟୁଟରଙ୍କ ପାଖକୁ ଯାଇ ଅପଲୋଡ଼ କରିପାରିବେ। ତ ଏଠି ଆପଣ ଯାହାକୁ ସିଲେକ୍ଟ କରିପାରିବେ, ଆପଣଙ୍କର ଯେଉଁଟା ସହଜ ହେଉଛି ସେଇଠି ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ଶେଷରେ ଲେଖାଯାଇଛି କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। I hereby declare that whatever has been stated in declaration is true to the best of my knowledge, correction sorry correct and nothing has been concealed in the form। ତ ଦେଖନ୍ତୁ, ଏଠି ଲେଖା ହେଇଛି ଯେ ମୋ ଜ୍ଞାତସାରରେ ମୁଁ ଯାହା ବି ଏଠି ଇନଫର୍ମେସନ୍ ଦେଇଛି ସବୁ ଠିକ୍। ତ ଏଠି ଆପଣ ଟିକ୍ ମାର୍କ ଲଗେଇଦେବେ। ଯଦି ଆପଣ ଠିକ୍ ଇନଫର୍ମେସନ୍ ଦେଇଛନ୍ତି, ତ ଆପଣ ଟିକ୍ ମାର୍କ ଲଗେଇ ଦେଇପାରନ୍ତି। ତାପରେ ଦେଖନ୍ତୁ, କାପ୍ଚା ଭେରିଫିକେସନ୍ ଶେଷରେ ଏଠି ଯାହା ଲେଖାଯାଇଛି, ତ ଏଠି ଫାଙ୍କା ଘରେ ଲେଖିଦେବେ। ଏଣ୍ଟର କାପ୍ଚା ଟେକ୍ସଟ ଲେଖା ହେଇଛି, ଲେଖିଦେବେ। ତ ଯଦି ଏ କାପ୍ଚା କୋଡ଼୍କୁ ଆପଣ ବୁଝିପାରୁନାହାନ୍ତି, ଏଠି ରିଫ୍ରେଶ୍ ଇମେଜ୍ ଲେଖା ହେଇଛି, ତ ଆଉ ଗୋଟେ ନୂଆ କାପ୍ଚା କୋଡ଼୍ ଆଣିପାରିବେ। ତାପରେ ଆପଣଙ୍କର କାପ୍ଚା କୋଡ଼୍ ଦେଲା ପରେ, ଟେକ୍ସଟ କରିସାରିଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ଜେନେରେଟ୍ OTP option ଉପରେ କ୍ଲିକ୍ କରିନେବେ। ସେଇ ମୋବାଇଲ ନମ୍ବରକୁ ୱାନ୍ ଟାଇମ୍ ପାସୱାର୍ଡ଼ ତଥା ଗୋଟେ OTP ଯିବ। ଆପଣ ସେ OTP ଉପରେ ଏଠି କ୍ଲିକ୍ କରିନେବେ। SMS OTP ତଥା ଇମେଲ୍ OTP, ଦୁଇଟା ଇମେଲ୍କୁ ଯଦି OTP ଯାଉଛି କିମ୍ବା ମୋବାଇଲକୁ ଯଦି OTP ଯାଉଛି, ଏଠି ଟାଇପ୍ କରିନେବେ। ତାପରେ ଏଠି ଶେଷରେ ଦେଖନ୍ତୁ, ସବମିଟ୍ ଅପସନ୍ ଅଛି, ତ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ନୂଆ ଗ୍ୟାସ୍ ତଥା LPG connection ପାଇଁ ଆବେଦନ ହେଇଯିବ ଅନଲାଇନ୍ରେ। ତ ଆପଣ ଯଦି ଫଟୋଗ୍ରାଫ କିମ୍ବା ଡକୁମେଣ୍ଟ ପାଇଁ ଅନଲାଇନ୍ରେ ଦେଇଦେବେ ତ ଭଲ କଥା। ଯଦି ଆପଣ ଡିଷ୍ଟ୍ରିବ୍ୟୁଟର ପାଖକୁ ଯାଇ ଦେବାକୁ ଚାହୁଁଛନ୍ତି, ଦେଇପାରିବେ। ତେଣୁ ବାକି ରହିଲା, ଆପଣ ଯେତେବେଳେ ନୂଆ ଗ୍ୟାସ୍ ସିଲିଣ୍ଡର LPG connection ଆଣୁଛନ୍ତି, ତ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ତ ଦେଖନ୍ତୁ, ଆପଣ ଚାହିଁଲେ ସେଠି ସମସ୍ତ ପଇସାକୁ ଏକାଥରେ ଦେଇପାରିବେ କିମ୍ବା ସେଠି ଆପଣଙ୍କର କିସ୍ତି ହିସାବରେ ଆପଣ ପଇସାକୁ ସୁଝିପାରିବେ। ଦେଖନ୍ତୁ, ଆପଣ କିପରି କିସ୍ତି ହିସାବରେ ସୁଝିବେ କହିଦେଉଛି। ଆପଣଙ୍କ ଯେତେବେଳେ ଗ୍ୟାସ୍ ରିଫିଲ୍ ଭରିବାକୁ ଯିବେ, ପ୍ରତିଥର ଯେତେବେଳେ ଆପଣଙ୍କ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ସରିଯିବ, ତ ଆପଣ ଯେତେବେଳେ ଗ୍ୟାସ୍ ରିଫିଲ୍ ଭରିବାକୁ ଯିବେ, ସେଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯେଉଁ ସବସିଡ଼ି ପଇସା ଆସିବା କଥା, ସେ ସବସିଡ଼ି ପଇସା ଆଉ ଆସିବନି। ସେଇ ସବସିଡ଼ି ପଇସାଟି ପ୍ରତିଥର କିସ୍ତି ଆକାରରେ କଟିଯିବ। ତ ଆପଣଙ୍କର ଯେତେବେଳେ କିସ୍ତି ଆକାରରେ ସବସିଡ଼ି ପଇସା ସବୁ କଟି ସୁଝିଯିବ, ତାପରେ ଆପଣଙ୍କର ସବସିଡ଼ି ଆକାଉଣ୍ଟକୁ ପଇସା ଆସିବ।